ଏଠାରେ ରଖିବାର ଉଦ୍ଦେଶ୍ୟ?
ଉପାୟ ନାହିଁ ଅଭିମନ୍ୟୁ।
କାହିଁକି ମାମୁଁ?
ଦେଖ ଅଭିମନ୍ୟୁ, ଏ ବନପଥ ଯୋଗୁଁ ରାସ୍ତା ପରିଷ୍କାର ଦେଖାଯାଉ ନାହିଁ। ବୋଧେ ହୁଏ ଅନ୍ୟ ପଥ ଦେଇ ଯିବାକୁ ହେବ।
ତାହେଲେ ମାମୁଁ ନିଶ୍ଚୟ ବିଳମ୍ବ ହେବ।
ହଁ ବାବା, ନିଶ୍ଚୟ ବିଳମ୍ବ ହେବ।
ନା ମାତୁଳ, ଆଜି ଅଜ୍ଞାତ ବନବାସର ଶେଷ ଦିନ। ଯେକୌଣସି ପ୍ରକାରେ ସନ୍ଧ୍ୟା ହେବା ପୂର୍ବରୁ ବିରାଟରେ ପହଞ୍ଚିବାକୁ ହେବ।
ତେବେ ଉପାୟ କଣ ବାବା?
ବୁଝିଲି ମାମୁଁ, ଏହା ମୋର ଦୁର୍ଭାଗ୍ୟ। ତା ନହେଲେ ଆଜନ୍ମରୁ ପିତୃ ଦର୍ଶନରୁ ବଞ୍ଚିତ ହୋଇନଥାନ୍ତି ମାମୁଁ।
ଦୁଃଖ କରନି ଅଭି, ଶୀଘ୍ର ପହଞ୍ଚିବାକୁ ଚେଷ୍ଟା କରିବା। ମୁଁ ଯାଉଛି, ଦେଖି ଆସେ ପଥ ଅଛି କି ନା।
ହଁ ମାମୁଁ, ଶୀଘ୍ର ଆସ, ମୁଁ ମନ୍ଦିର ନିକଟରେ ବସିଛି। ଓହ, ବହୁ ଦିନ ପରେ ଆଜି ଏ ବିରାଟ ପୂର୍ଣ୍ଣତିଥିରେ ପିତୃ ପିତୃବ୍ୟଙ୍କ ଚରଣ ଦର୍ଶନ ହେବ। ହେ ପ୍ରଭୁ, ଧନ୍ୟ ତବ ଅପାର କରୁଣା। ହଁ ହଁ, ଧନ୍ୟ ତବ ଅପାର କରୁଣା।
କିଏ ଯେ ତୁମେ?
ମୁଁ ଜଣେ ପଥରା ବିଦେଶୀ।
ତାହେଲେ ଏ ପୁଷ୍ପ ଉଦ୍ୟାନରୁ ଶୀଘ୍ର ପରିତ୍ୟାଗ କରନ୍ତୁ।
କାହିଁକି?
ଏହା ମୋର ଆଦେଶ।
ଯାଅ, ମୁଁ ତୁମ ଅନୁଗ୍ରତ ପ୍ରଜା ନୁହେଁ।
ତା ନହେଲେ ମୁଁ ତୁମକୁ ବନ୍ଧନ କରିଦେବି।
ଶାସ୍ତି କିଏ ଦେବ?
ଏଇ ମୋର ତରବାର ତୁମକୁ ଉପଯୁକ୍ତ ଶାସ୍ତି ଦେବ।
ନାରୀ ବୋଲି ଉଦ୍ଧତା ପ୍ରକାଶ କର ନାହିଁ। ଯାଅ, ଚାଲିଯାଅ ଏଠାରୁ।
ବିନା ଯୁଦ୍ଧରେ ବନ୍ଧନ ହେବା ପାଇଁ ସ୍ଥିର କରିଛ ବୋଧେ?
ବନ୍ଦୀ? ମତେ ବନ୍ଦୀ କରିବା ଏତେ ସହଜ ନୁହେଁ ନା ରେ।
ହଁ, କଥାରେ ନା କାମରେ ବା?
ତେବେ ଦେଖିନିଅ କାର୍ଯ୍ୟ। ଉଠାଅ ଅସ୍ତ୍ର।
ତେବେ ଉଠାଅ ଅସ୍ତ୍ର।
ବେଶ।
ଅଭିମନ୍ୟୁ, ଅଭିମନ୍ୟୁ, ହଠାତ୍ କଳହ କାହିଁକି ବାବା?
ଦେଖନ୍ତୁ ମାମୁଁ, ଆପଣ ଯିବା ପରେ ଏଇ ନାରୀ ମତେ ଏଇ ସ୍ଥାନ ପରିତ୍ୟାଗ କରିବାକୁ କହୁଛନ୍ତି।
ହଁ, ମୁଁ ବୁଝିଲି, ବୋଧେ ହୁଏ ଏଥିପାଇଁ କଳହ।
ତୁମେ ବି କଣ ୟାଙ୍କ ସହିତ ବନ୍ଧନ ହେବା ପାଇଁ ଆସିଛ ନା କଣ?
ନାରୀ ହୋଇ ସୀମା ଲଙ୍ଘନ କରିବାକୁ ଚେଷ୍ଟା କର ନା ଉତ୍ତରା।
କ୍ରୋଧ ଶାନ୍ତ କର ଅଭି, ମୁଁ ଏହାର ନିଷ୍ପତ୍ତି କରିଦେଉଛି। ହଁ, କୁହ ମା, କଣ ଚାହଁ ତୁମେ?
ମୁଁ ଚାହେଁ ଆପଣ ଆଉ ଏ ଖେଚଡ଼ର ବନ୍ଧନ।
ବେଶ, ଭଲ କଥା, ଆମର ସ୍ୱୀକାର ହେଲା।
ମାମୁଁ,
ଆଉ ଉପାୟ ନାହିଁ ଅଭି, ବର୍ତ୍ତମାନ ଏ କନ୍ୟା ହସ୍ତରେ ଆମେ ଦୁହେଁ ବନ୍ଦୀ। ହଁ, ଚାଲ ମା, କେଉଁଠାକୁ ନେବ ନେଇ ଚାଲ।